କାଳିଆପାଣି ସ୍ଥିତ ଇମ୍ଫା ଖଣିରେ ଠିକା କର୍ମଚାରୀଙ୍କ ଦାବି ପୂରଣ କରାଇଲେ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳସାମନ୍ତ। ସୁକିନ୍ଦା ଖଣି ଅଞ୍ଚଳ ସ୍ଥିତ କାଳିଆପାଣି ଇମ୍ଫା ଖଣିରେ ଠିକା ସଂସ୍ଥା ଏନ୍ଏସ୍ଆଇପିଏଲ୍ ଠିକା ସଂସ୍ଥା ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀ ଓ ଶ୍ରମିକମାନଙ୍କର ଦାବି ପୂରଣ କରାଇଲେ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳସାମନ୍ତ। ସୂଚନା ମୁତାବକ, ଶ୍ରମିକମାନଙ୍କ ଅନୁରୋଧ କ୍ରମେ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳସାମନ୍ତ ସୋମବାର ଦିବା 2 ଘଟିକା ସମୟରେ ଇମ୍ଫା କାର୍ଯ୍ୟାଳୟରେ ପହଞ୍ଚିଥିଲେ। ମନ୍ତ୍ରୀଙ୍କୁ ଇମ୍ଫା କର୍ତ୍ତୃପକ୍ଷ ଓ ଖଣି ଶ୍ରମିକଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ଶ୍ରମିକମାନଙ୍କ ଉପସ୍ଥିତିରେ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳସାମନ୍ତ ଖଣି କର୍ମଚାରୀମାନଙ୍କ ସହିତ ବିଶେଷ ଆଲୋଚନା କରି ଶ୍ରମିକମାନଙ୍କର ବିଭିନ୍ନ ଦାବି ପୂରଣ କରାଇଥିବା ଦେଖିବାକୁ ମିଳିଛି। ଏନେଇ ଶ୍ରମିକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିବା ଦେଖିବାକୁ ମିଳିଥିବା ବେଳେ ଶ୍ରମିକମାନେ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳସାମନ୍ତଙ୍କୁ ଅନ୍ତରରୁ ଧନ୍ୟବାଦ ଅର୍ପଣ କରିଥିବା ଦେଖିବାକୁ ମିଳିଛି।
ଜିନିଷ ଫାଇନାଲ୍ ଆଜି ହେଲା। ସବୁ ଜିନିଷ ତ ମନରେ 13ଟା ଦାବି ପୂରଣ ହେଲା। ଗୋଟିଏ ଦାବି ପ୍ରଥମ ହେଲା, ଲକ୍ଷେ ଟଙ୍କା ଇନ୍ସୁରାନ୍ସ ସବୁ କର୍ମଚାରୀମାନଙ୍କ ପାଇଁ ଦିଆଗଲା। କେଉଁଠି ଭଲ ମନ୍ଦ ହେଲେ ଇନ୍ସୁରାନ୍ସ ପାଇବେ। ଜଳିଖିଆ ପଇସା 35 ଟଙ୍କା ବୃଦ୍ଧି କରାଗଲା। ବର୍ଷକୁ 2 ହଳ ଡ୍ରେସ୍ ସିଲେଇ ମଜୁରୀ ସହ ମିଳିବ। ବର୍ଷକୁ ସେଫ୍ଟି ସୁଜ୍ ଯେତେ ଥର ଖରାପ ହେବ ସେତେ ଦିଆଯିବ। ଆପଣଙ୍କର 2 ବର୍ଷ ଥରେ ରେନିକୋଟ୍ ହଳେ ମିଳାଯିବ। ଆପଣଙ୍କର ଛୁଟି ଯଦି ପେଡ୍ ହଲିଡ଼େ ଆପଣଙ୍କର ଅକ୍ଟୋବର 2, ଜାନୁଆରୀ 26, ମେ 1, ଅଗଷ୍ଟ 15 କି ମକର, ରଜ, କାଳୀପୂଜା ଯଦି ରବିବାର ପଡ଼ୁଥିଲା, ମିଳୁନଥିଲା, ସେ ପଇସା ମଧ୍ୟ ମିଳିବ। ଏବଂ ଆପଣଙ୍କର ଯେଉଁମାନେ ଓଟି କରୁଥିଲେ ତାଙ୍କୁ ନାଇଟ୍ ଆଲାଉନ୍ସ ମିଳିବ ଏବଂ ଟିଫିନ୍ ମଧ୍ୟ ତା ସାଙ୍ଗରେ ମିଳିବ। ଭଲଭୋ ଗାଡ଼ି ଯେଉଁମାନେ ଚଲାଉଛନ୍ତି ତାଙ୍କୁ 500 ଟଙ୍କା ଆଲାଉନ୍ସ ମିଳିବ। ୱାସିଂ ଆଲାଉନ୍ସ 100 ଟଙ୍କା ଲେଖାଁ ମିଳିବ। ଏମିତି 13ଟି ଦାବି ପୂରଣ କରାଗଲା। ତା ଛଡ଼ା ଆପଣଙ୍କର ତାଙ୍କର ଦରମା ବଢ଼ିନଥିଲା, କିଛି ଦିନ ତଳେ ତାଙ୍କର 7% ଦରମା ବଢ଼ିଲା ମାସକୁ। ଏବଂ ଏରିୟର ସେମାନଙ୍କର ଅପ୍ରିଲ ମାସ ତାଙ୍କ ଏଗ୍ରିମେଣ୍ଟ ସରିଥିଲା, ତାକୁ କମ୍ପାନୀ ରାଜି ହେଉନଥିଲା, ନୂଆ ଏଗ୍ରିମେଣ୍ଟ ଅନୁସାରେ ଜୁଲାଇରେ ଦେଇ ବୋଲି କହୁଥିଲେ, ତାକୁ ମଧ୍ୟ ଅପ୍ରିଲରେ ଦିଆ କରାଗଲା। କ୍ରସର ପିଲାଙ୍କୁ 8.33 ବୋନସ୍ ଦେଇଥିଲେ, ତାକୁ ମଧ୍ୟ ବନ୍ଦ କରାଯାଇ ପୁଣି 20% ବୋନସ୍ ଦିଆଗଲା। ଏଇଭଳି ବିଭିନ୍ନ ଯାହା ସମସ୍ୟା ଭାଇମାନଙ୍କର ଥିଲା, କର୍ମଚାରୀ ଭାଇମାନଙ୍କର ଆଉ ଶ୍ରମିକ ଭାଇମାନଙ୍କର, ସମସ୍ତେ ତାକୁ ପାଇଲେ। ଖୁସିର ଲହର ଖୋଲିଯାଇଛି। ଯେଉଁଠି ଦୀର୍ଘ ବର୍ଷ ହେଲା ତାଙ୍କ ସାଙ୍ଗରେ ଆଲୋଚନା ମଧ୍ୟ କରାହେଉନଥିଲା, ତାଙ୍କର ସୁବିଧା ଅସୁବିଧା ପଚାରିବାକୁ ତାଙ୍କୁ କେହି ନଥିଲେ। ବର୍ତ୍ତମାନ ସମସ୍ତଙ୍କ ସାଙ୍ଗରେ ଛୋଟରୁ ବଡ଼ ସମସ୍ତଙ୍କ ଆଲୋଚନା କରାଯାଇ ଦାବି ପୂରଣ କରାଯାଉଛି। ମନେ ମନେ କେହି କରିପାରିବେ ନାହିଁ। ଆଜି ନୁହଁ, ଆଗକୁ ମଧ୍ୟ ଯାହା ହେବ ସବୁ ସମସ୍ତେ ବସିବେ, ଆଲୋଚନା ହେବ। ଲୋକଙ୍କ ମନ ଯାହା ତାଙ୍କ ମନ ଅନୁସାରେ ମାଇନ୍ସ ଚାଲିବ। ଖଣି ମାଲିକ କଥାରେ ଚାଲିବ ନାହିଁ କି ଖଣି ମ୍ୟାନେଜର କଥା ଚାଲିବ ନାହିଁ କି ଠିକାଦାର କଥାରେ ଚାଲିବ ନାହିଁ କି ୟୁନିୟନ ଲିଡର କଥାରେ ଚାଲିବ। ଲୋକ ଯାହା ଚାହିଁବେ ସେ ଅନୁସାରେ ହେବ। କିନ୍ତୁ ଆମେ ସବୁ ଶୃଙ୍ଖଳା ବଜାୟ ରଖିବା ସମସ୍ତଙ୍କୁ ଅନୁରୋଧ କରୁଛି। ସମସ୍ତେ ଶୃଙ୍ଖଳିତ ହେବେ, କାମ ମଧ୍ୟ ଶୃଙ୍ଖଳିତ ଭାବରେ କରିବେ, ପ୍ରଡ଼କ୍ସନ୍ ବଢ଼େଇବେ, ମାଲିକକୁ ଲାଭ ଦେବେ, ସେ ଲାଭରୁ ସେମାନେ ସେୟାରିଂ କରିବେ।